ପିଲାମାନେ, ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 4.1। ଦେଖ, 1 ନମ୍ବର କ'ଣ ଦେଇଛି? ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ତାହେଲେ ଆମକୁ ତାର ମାନ ସ୍ଥିର କରିବାର ଅଛି। କ ନମ୍ବର ଦେଖିବା, 2 to the power 6। ତାର ତ କ'ଣ 2 କେତେ ଥର ଗୁଣା? 6 ଥର। 2 into 2 into 2 into 2, ଚାରିଟା ହେଲା, ପାଞ୍ଚଟା, ଛଅଟା। ଦେଖ କେତେ, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64। ତାହେଲେ କେତେ ମୂଲ୍ୟ ହେଲା? 64। ସେମିତି 9 into the power 3, 9 into 9 into 9, 9 9 81, 81 ଗୁଣ 9, 81 ଗୁଣନ 9, 9 କେ 9, 9 ଅଷ୍ଟ 729। ତାହେଲେ ଏହାର ମୂଲ୍ୟ ହେଲା 729। 10 ଟୁ the power 4 ମାନେ ଏକରେ ଚାରିଟା ଶୂନ ବସେଇଦେବା, ଚାରିଥର ଗୁଣା ହେଲା। 5 to the power 4, 5 into 5 into 5 into 5, 5 25, 125, 125, 625। ଠିକ୍ ଅଛି, 1 ନମ୍ବର ସମସ୍ତେ ବୁଝିପାରିଲେ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଅଛି? ନିମ୍ନ ସଂଖ୍ୟାର ଘାତାଙ୍କିଆ ରୂପରେ ପ୍ରକାଶ କର। ପ୍ରତ୍ୟେକ କ୍ଷେତ୍ରରେ ଆଧାର ଆଉ ଘାତାଙ୍କକୁ ବୁଝେଇବ। 512, ଦେଖ, 2ରେ କାଟିଲେ କେତେ ହେଲା? 2 25, 256, 2ରେ କଟିଲେ 128, 2ରେ କଟିଲେ 64, ପୁଣି 2ରେ କଟିଲେ 32, 2ରେ କଟିଲେ 16, 2ରେ କଟିଲେ 8, 2ରେ କଟିଲେ 4, 2ରେ କଟିଲେ 2, 1 2 3 4 5 6 7 8 9। ତାହେଲେ କେତେ ହେଲା? 2 ଟୁ the power 9। ଏଠି ହେଲା 2 ହେଲା ଆଧାର, 9 ହେଲା ଘାତ। ଠିକ୍ ଅଛି, ତାପର କୋଶ୍ଚିନ୍କୁ ଯିବା। 343, 343, ୟାକୁ ଆମେ କେଉଁଥିରେ କାଟିବା? ଦେଖ, 7ରେ କାଟିଲେ 7, 7ରେ କାଟିଲେ 7 ଚଉ 28, 6 63, 7 9 63, 7 କାଟିଲେ 7। ତାହେଲେ ଏଇଟା ହେଲା 7 ଟୁ the power 3। 7 ହେଲା ଆଧାର, 3 ହେଲା ଘାତ। ଠିକ୍ ଅଛି, ତାପର କୋଶ୍ଚିନ୍ 729, 729, 9ରେ କାଟିଲେ 9 ଅଷ୍ଟା 72, 9 କେ 9 81, 9ରେ କାଟିଲେ 9, 9 ଟୁ the power 3, Aadhaar 9, ଘାତ ହେଉଛି 3। ପୁଣି 625 ଦେଖିବା, ଏବେ ବି କରିଥିଲେ ଆମେ 5 ଟୁ the power 4ରେ, ତାହେଲେ କ'ଣ ଲେଖିଦେଇପାରିବେ? 5 ଟୁ the power 4, ଏଇଟା ଆଧାର, ଏଇଟା ଘାତ, ବାହାର କରିପାରିବା। ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା 3 ନମ୍ବର କୋଶ୍ଚିନ୍ କରିବା। କ'ଣ ଅଛି ଦେଖ, ଘାତାଙ୍କିୟ ରୂପରେ ପ୍ରକାଶ କର। କେତେଟା ଅଛି? 6 ଟୁ the power କେତେ ହେବ? 1 2 3 4 5, 6 ଟୁ the power 5। ସେମିତି କେତେ ହେବ? 2 3 6, 3 ଟୁ the power 6। ତାପରେ କେତେ ହେବ? ଏଇଟା p to the power 3, ତିନିଟା ପି ଅଛି। ଏଇଟା ଏ କେତେଟା ଅଛି? 1 2 3 4 5, a to the power 5। ଏଠି ଆର୍ କେତେଟା ଅଛି? ଆର୍ ଟୁ the power 3 3 6 6। ଠିକ୍ ଅଛି, ବୁଝିପାରିଥିବା। ଏବେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଅଛି ଦେଖିବା। ଦେଇଛି, ଦିଆଯାଇଥିବା ଘାତ ରାଶି ଗୁଡ଼ିକ ମଧ୍ୟରୁ କାହାର ମାନ ବଡ଼, କିଏ ବଡ଼ ଆମେ କରିବା। 4 ଟୁ the power 3 କହିଲେ 4 ଗୁଣନ 4 ଗୁଣନ 4, 4 ଚଉ 16, ଚଉ 64। 3 ଟୁ the power 4 କହିଲେ 3 3 9, 3 27, 3 81। ତାହେଲେ ବଡ଼ ହେଲା କିଏ? ଏଇଟା ହେଉଛି ବଡ଼। ବୁଝିହେଲା? ଖ ନମ୍ବର ଦେଖିବା ଏବେ। 5 to the power 3, 5 to the power 3, 3 to the power 5। ଦେଖ, ଆମର ଏଇଟା 3 ଟୁ the power 4 ବାହାରିଥିଲା, 81 ଗୁଣ 3 କରିଦେବା, ସର୍ଟରେ ବାହାରି ପଡ଼ିବ। 8 3 କେ 3, 8 3 24, 243। 5 ହେଲେ 5 ପଞ୍ଚା 25, ପଞ୍ଚା 125। ତାହେଲେ ବଡ଼ କିଏ? 3 ଟୁ the power 5। ଠିକ୍ ଅଛି, ଦେଖିବା ତାପର question. 2 to the power 8 ଅର୍ଥ କେତେ? 2 ଗୁଣ 2 ଗୁଣ 2, 3 4 5 6 7 8। କେତେ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, ଦୁଗୁଣେ 128 ଦୁଗୁଣେ 256। 8ର ଅଛି ବର୍ଗ ହେଲା କେତେ? 8 ଦୁଗୁଣେ 8, 8 64। ଠିକ୍ ଅଛି, 64 ହେଲେ ବଡ଼ ହେଉଛି କି 2 ଟୁ the power 8। ତାପର କ୍ୱେଶ୍ଚିନ୍ ଦେଖିବା, ଘ ନମ୍ବର। କ'ଣ ଦେଖିବା? ଘ number, 2 to the power 10। ତାହେଲେ 10 ଟୁ the power 2 ମାନେ 100 ହେବ। ଆମେ 2 ଟୁ the power 8 ବାହାର କରିଥିଲେ, 256 ବାହାରିଥିଲା, ମାନେ ତାଠୁ ଅଧିକ ଆହୁରି ଦୁଇଟା ଗୁଣା ହେବ, 2 ଗୁଣନ 2। ତାହେଲେ ଇଏ ତ ବଡ଼ ଅଲରେଡ଼ି ଦେଖାହେଲାଣି, ତେଣୁ ଆମକୁ କିଛି କରିବାର ନାହିଁ, ଇଏ ବଡ଼। ଠିକ୍ ଅଛି, ବାହାର କରିକି 256, 512, 512 ହେଲେ ହଜାରେ କେତେ? 1024 ବାହାରିବ, 1024, ଇଏ 100। ଠିକ୍ ଅଛି, ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନ ମୌଳିକ ରାଶିମାନଙ୍କର ଘାତ ରାଶିକୁ ଗୁଣଫଳ ରୂପେ ପ୍ରକାଶ କର। 648 କେମିତି ଗୁଣଫଳ ରୂପେ ବାହାର କରିବ? ଏମିତି ବାହାର କରିବ, 2ରେ କାଟିଲେ 32 4, 2ରେ କଟିଲେ 16, 262, 2ରେ କଟିଲେ 81, 81 ପୁଣି ତୁମେ କାଟିଲେ କ'ଣ ହେବ? 3, ମୌଳିକରେ କରିଛି, 3 ହେଲେ 27, 3 କାଟିଲେ 9, 3 କାଟିଲେ 3, ତାହେଲେ 2 କେଇଟା ହେଲା? 3ଟା। ମୁଁ ଲେଖିପାରିବି କ'ଣ ଲେଖିବି? 2 to the power 3 into 3 to the power କେତେ? 4। ବୁଝିହେଲା? ତାହେଲେ ତାକୁ ଆକୁ ଲେଖିବି କ'ଣ? 2 to the power 3 into 3 to the power 4। ଠିକ୍ ଅଛି, ସେମିତି 432 କି ଦେଖିବା। 432, 2ରେ ଗଲେ 2 16, 2ରେ ଗଲେ ଆସିବ କେତେ? 1 0 8, 108, 2ରେ ଗଲେ 54, 2ରେ ଗଲେ 27, 27 ପୁଣି କାଟିଲେ କେତେ ହେବ? 3 ଯିବ 9, 3 କାଟିଲେ 3। ତାହେଲେ 2 to the power 4 into ଏଇଟା କେତେ ହେଇଯିବ? 2 to the power 4 into 3 to the power କେଇଟା? 3। ଠିକ୍ ଅଛି, ସେମିତି ଆମେ ମଧ୍ୟ କରିପାରିବା। ତାପରେ ଲାଷ୍ଟଟା ଦେଖିବା, 3600 ଅଛି। 3600 ଗଲେ 1800 ଗଲେ 900 ଗଲେ 450, ଦୁଇ କଟିଲେ 225। ପୁଣି 225କୁ ଯଦି ଆମେ 5ରେ କାଟିବା, ଆଉ କଟିବନି 2ରେ, 5ରେ କାଟିଲେ 5 ଚଉ 20, 25, 45, 5 କାଟିଲେ 9, 5 କାଟିଲେ 3ରେ କାଟିଲେ 3, ତାହେଲେ କେତେ ହେଲା? 2 ଟୁ the power କେତେଟା? 4 into 5, 3 to the power 2 into 5 to the power 2। ବୁଝିହେଲା? ଏମିତି ଆମେ ତାକୁ ଲେଖିବା। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ, 2 into 10 to the power 3, ସରଳ 2 ଗୁଣ 10 ଟୁ the power 3 ହେଲେ କ'ଣ? ତିନିଟା ଶୂନ, ସମାନରେ ତିନିଟା ଶୂନ ପଡ଼ିଯିବ। ଠିକ୍ ଅଛି, ବୁଝିହେଲା? ସେମିତି ଖ number, 7 to the power 2 ମାନେ 7 7 ସତା 49 ଗୁଣନ କେତେ? 2ରେ ଅଛି 2, 4। ଆମେ ତାକୁ କରିପାରିବା ଏମିତି। ବାହାରିଗଲା ଏଇଟା 49 ଇଣ୍ଟୁ 4 ହେଲେ କେତେ? 4 9 4 9 36, 6 3, 4 6 16, 3 1996 ଆସିଗଲା ଭ୍ୟାଲ୍ୟୁ। ଏବେ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍। ଖ ନମ୍ବର ଆମର ସରିଗଲା। ଗ number, 2 to the power 3, 3 ହେଲେ 2 into 2 into 2 ସମାନ ହେଇଗଲା 8। 5 ଟୁ the power 2 ମାନେ 25, 25 into 8, 8 into 25 ଆସିଗଲା 200, 200। ଠିକ୍ ଅଛି, ସେମିତି ଏଇଟାକୁ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। 3 ଟୁ the power 2 ଆମେ ଜାଣିଛେ 9, 4 ଟୁ the power 3, 4 ଚଉ 16, ଚଉ 64 ଗୁଣିଦେବା, 9 ଚଉ 36, 6 ହେଲା 3, 954, 3 57। ଠିକ୍ ଅଛି, ସେମିତି ଆମେ କରିପାରିବା। ତାପର କ୍ୱେଶ୍ଚିନ୍ ଦେଖିବା। ଟିକେ ବଡ଼ ଦେଇଦେଇଛି। 3 ଟୁ the power 2 ଆମେ ଜାଣିଛେ 9, 2 ଟୁ the power 3 ଜାଣିଛେ 8, 5 ଟୁ ଜାଣିଛେ 25। 25 ଅଷ୍ଟା 200 ନୁହେଁ, ଆମେ 9 ଗୁଣନ ଆକୁ ଗୁଣିଦେଲେ 25 ଅଷ୍ଟା 200, 9 ଦୁଗୁଣେ 18, 18ରେ 2ଟି ଶୂନ, 1800। ଠିକ୍ ଅଛି, ବୁଝିହେଲା? ତାପର କୋଶ୍ଚିନ୍ ଦେଖିବା। 6 ନମ୍ବରରେ ଦେଇଛି କ'ଣ? 5ର ବର୍ଗ ଆମେ ଜାଣିଛୁ 25, 3ର ବର୍ଗ ଦେଇଛି 9, 2ର 8, ସରି, 2ର ବର୍ଗ 8 ହେବନି, ଏଇଟା 4 ହେବ। ଆମେ ଯଦି ଗୁଣିବା 25 ଚଉ 100 ଗୁଣନ 9 ସମାନ ଆମର ବାହାରିଗଲା 900। ଠିକ୍ ଅଛି ପିଲାମାନେ, ଆମର ସରିଗଲା 6 ନମ୍ବର। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ସରଳ କର କ'ଣ ଦେଇଛି? -4 to the power 3। ତାହେଲେ -4 ଗୁଣନ -4 ଗୁଣନ -4 ତିନି ଥର, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, 4 ଚଉ 16 ଚଉ 64। ତୁମକୁ ମଧ୍ୟ ଆଗରୁ ମଧ୍ୟ ଆମେ କହିଥିଲୁ, ମାଇନସ୍କୁ ଅଯୁଗ୍ମ ଥର ଗୁଣିଲେ ସେଇ ମାଇନସ୍ ରହିବ। ତାହେଲେ ମାଇନସ୍, ତାପର କୋଶ୍ଚିନ୍ ଦେଖିବା, ତାହେଲେ ସେମିତି କରିବା। ଯଦି ଯୁଗ୍ମ ଥର ରହିଛି ତାହେଲେ ପ୍ଲସ୍ ହେଇଯିବ। -2କୁ ତିନି ଥର ଅଯୁଗ୍ମ ଅଛି, ତାହେଲେ -8 ଆସିବ। ଗୁଣନ କେତେ ଆସିବ? -3କୁ ଦୁଇ ଥର ମାନେ ଯୁଗ୍ମ ଥର, ତେଣୁ +9, 8 -72। ଠିକ୍ ଅଛି, ତାପର କୋଶ୍ଚିନ୍ ଦେଖିବା। ଗ, -3 to the power 2, -3 ଗୁଣନ -3 କେତେ ହେଇଗଲା? 9 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ଗୁଣ 2 ଟୁ the power 4 ମାନେ କ'ଣ? 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16 ନୂଆ କେତେ? 144। ଠିକ୍ ଅଛି, ତାପର କୋଶ୍ଚିନ୍ ଦେଖିବା। -2 to the power 3 ହେଲେ କ'ଣ ହେବ? ମାଇନସ୍ ମାଇନସ୍ ତିନି ଥର ହେଲେ -8 ଗୁଣ 10 ଟୁ the power 3 ମାନେ ମାଇନସ୍ ଆସିଯିବ, ମାଇନସ୍ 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 ଗୁଣିଲେ ପ୍ଲସ୍, 8000 ଗୁଣିଲେ 8000। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚିନ୍ତ କରିବା। ଯଦି କେଉଁ କୋଶ୍ଚିନ୍ରେ ଡାଉଟ୍ ରହିଗଲା, ଆମେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବା। ତା ସହିତ ଯଦି ଆମେ ୟା ପରେ ଆଣିବା, ଆମର ଆସିଯିବ କ'ଣ? 4.2 ଆସିଯିବ, 4.2 ଆସିଯିବ, 4.3 ଯାହା ଅଛି ଏକ୍ସରସାଇଜ୍ ପରକୁ ପର ଆମର ଆସିବ। 4.2 ଆମର ଆସିଯିବ ମଙ୍ଗଳବାର। ମଙ୍ଗଳବାର ସକାଳ 7ଟା ସୁଦ୍ଧା 4.2 ଅପଲୋଡ଼ ହେଇଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଯେମିତି 4.2 ଆମେ ଦେଖିପାରିବା, ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବା, ଯାହାଦ୍ୱାରା ସାଙ୍ଗମାନେ ମଧ୍ୟ ଦେଖିପାରିବେ।